ତାକୁ ଦେଖିଲା ଖାଲି।
So sweet. You're
ହଁ, ତୋ ମା ପେଟରୁ ଆଡା ପଡିଗଲୁ।
ବାପା, ପାଇଗଲି ଲୋ ବାପା, ପାଇଗଲି।
ରେ, ପାଇଗଲୁ? କଣ ପାଇଗଲୁ?
ଇସ୍ ବାପା, ସେ କଣ ହେଇଛି, ପୁରା ଛଲ ଛଲ ପଲି।
କିଏ?
ସିଏ।
କିଏ?
ତାକୁ ଦେଖିଲେ ବିଶ୍ୱାସ କରିବୁ ବାପା, ମୋର ଖାଲି ବହୁଛି।
ୟାର ଦେଖୁ ଦେଖୁ ବୋଇଲାଣି। ଇରେ, କଣ ବହୁଛି?
କଣ ବହୁଛି ତୁ ଭାବୁଛୁ?
ତୁ କଣ କହୁଛୁ?
ନାଲ ନାଲ।
ନାଲ?
ହଁ।
ନାଲ ପୋଛି ପକା।
ନା ଥାଉ ମୋର।
ତୋର ଏ ନାଳୁଆ ଦୋଷ ପାଇଁ କୌଣସି ଟ୍ୟୁସନ ମାଷ୍ଟର ତ ଟ୍ୟୁସନ କରିବାକୁ ଆସୁନାହାନ୍ତି।
ଶୁଣୁ ବାପା, ତାର ସବୁ ସମୟରେ ତା ଆଗ କାଇଁ ଅଲଗା ହେଇଯାଇଛି?
ଆଁ?
ମୋଠୁ କାଇଁ ଅଲଗା?
ଆଗଟା?
ହଁ, ତୁ କାଇଁ ବୁଝିପାରୁନୁ?
ଏରେ ହୁଣ୍ଡା। ତୋ ଆଗ ପୁଣି ତା ଆଗ ଭଳି ହେଇଥାନ୍ତା।
ତୁ ଅଲଗା ହେଲା ଭାଇ।
ବାପାକୁ ଏ କଥା କହୁଛୁ?
ମୁଁ ଜାଣିପାରୁନି।
ହେ, ତୁ ତ ହେଲେ ଯେ କେମିତି ହେଉଛୁ, ଟିଫିନ ଦେଖିଲେ ତ ମୁତି ପକେଇବୁ।
ଏଇଟା ହାର୍କିନି ହିଷ୍ଟ୍ରିଆ ମଉସାଙ୍କ ଘର?
ତୋ ମାକୁ ହାଲୁ ଖାଉରେ ରାଣ୍ଡି ଛୁଆ।
ହିଷ୍ଟ୍ରିଆ ମଉସା, ନମସ୍କାର।
ହୟ ଦିଦି।
କଣ?
ହୟ ଦିଦି।
କଣ କହୁନ?
ହାର୍କିନ ତ କହିଲ କହିଲ।
ହଁ।
ସେ ହିଷ୍ଟ୍ରିଆଟା କାଇଁ ଲଗେଇଲ?
କାଇଁ, କଣ ଅସୁବିଧା ହେଲା କି?
ନା, ହିଷ୍ଟ୍ରିଆଟା ନ ଲଗେଇଥିଲେ ହେଇନଥାନ୍ତା?
ତ ଅସୁବିଧା କଣ ହେଲା? ତମ ନାଁ ଯା ସିଆଡେ।
ତମେ ଅସୁବିଧା ବୁଝିପାରିବନି ମୋର କଣ ହଉଛି। ଇରେ ବାପା, ଗଲୁ ଦିଦିଙ୍କ ପାଇଁ ସରବତ ଗିଲାସ ଆଣିବୁ।
ଯାଉଛି ହିଷ୍ଟ୍ରିଆ ବାପା।
ଏଇ ଦେଖ, ପୁଅ ବି କହିଲା।
ବାପା ହିଷ୍ଟ୍ରିଆ, ପୁଅ ନାଳୁଆ ଆଉ କଣ?
ଇଏ ତାହେଲେ ତମ ପୁଅ?
କେଜାଣି, ତା ମା ଜାଣିଥିବ।
ତା ମା କିଏ?
ଏ ତା ମା ମଲାଣି। ମୁଁ ମୋ ପୁଅ ବୋଲି ମୁଁ ଧରି ପାରୁନି। ନା ନା ନା, ଇଏ ମୋ ମୁଁ LIC କଲା ତା ମା ଗୋଟେ କଣ କରିଦେଇଛି।
ଧରି ପାରୁନି।
ହଉ ଦିଦି, ମୁଁ ଗୋଟେ କଥା ପଚାରିବି।
କଣ?
ହଁ, ପଚାରିବି ନା? ତମେ ଅଧିକ ପାଠ ପଢିଛ।
ହଁ।
ସେଇଥିପାଇଁ ତମକୁ ଟ୍ୟୁସନ କରିବାକୁ ଆଣିଛି। ଅନେଇଲ, ପଚାରିବି ନା?
ପଚାରୁନ, କଣ ପଚାରିବ ପଚାର।
ନାଇଁ, ତମକୁ ଖରାପ ଭାବିବ।
ଖରାପ କଣ? ତମେ ପଚାରିବ, ଖରାପ କଣ?
ଖରାପ ଭାବିବନି ତ?
ନା।
ମୋ ଖରାପ ଲୋକ ନୁହେଁ। ଶୁଣ ଶୁଣ ଦିଦି, ଏ ଯୋଉ ପେଟ୍ରୋଲ ରେଟ୍ ବଢିଥିଲା, ବଢିଥିଲା, କମିଛି? ଅନେଇଲ, କାଇଁ କହିଲ? ସାଇକେଲ ପେଲି ପେଲି ମୋ ଦମ ଛୁଟି ଯାଉଛି। ଗୋଟେ ଫଟଫଟିଆ ଲୁନା କିଣିଥାନ୍ତି। କହିଲ କହିଲ।
ହଁ ହଁ, ମୁଁ ବି ଏଇ କଥା ଶୁଣିଥିଲି, ସାଇକେଲ ଚଲେଇବା ଦ୍ୱାରା ତମର ଗୋଟେ ପାଖ ବଢି ଯାଇଛି। ଆଚ୍ଛା କହିଲ ଦେଖି, କମିଲାଣି ନା ଆର ପାଖଟା ବଢୁଛି? ମୁଁ ପାଠ ପଢିବାକୁ ଆସିଛି, ପେଟ୍ରୋଲ ବିକିବାକୁ ନୁହଁ।
ହଉ, ହେଲା ହେଲା, ହରିଓମ ହରିଓମ। ଏ ଦିଦି, ତମେ ରାଗୁଛ କାହିଁକି? ତମେ ରାଗିଲ ମତେ ମା ଭାରି ଖରାପ ଲାଗିବ। ଆର ପ୍ରଶ୍ନଟା ପଚାରିବି ନା?
ହଁ, ପଚାର।
ପଚାରିବି ନା?
ଏଇ ନାଳୁଆ ଆଇଲା, ନାଳୁଆ ଆଇଲା।
ର ଫୁଲ ଫର୍ମ କଣ? ILU ର ଫୁଲ ଫର୍ମ?
I love you ଦିଦି।
ଏ ସବୁ
ଜାଣ ମତେ ଦିଅ। ତୁ କାହିଁକି ହିଷ୍ଟ୍ରିଆ ବାପା, ତୁ ଦିଦି ସାଙ୍ଗରେ କଥା ହଉଛୁ ବେ? ମୁଁ ତ ଏଇ ଦିଦି ପାଖରେ ପାଠ ପଢିବି, ଏଇଠି ମୁଁ ରହିବି। ତୁ କାହିଁକି ତା ସାଙ୍ଗରେ କଥା ହଉଛୁ? ତୋରି ପାଇଁ ସବୁ ଦିଦି ଏଠୁ ପଲଉଛନ୍ତି।
ଏରେ ହତଭାଗା।
ହଁ।
ମୋରି ପାଇଁ ପଳଉଛନ୍ତି?
ହଁ।
ମୋରି ପାଇଁ ବିଉଟି ଦିଦି ପଳେଇଲେ।
ଆଉ?
ତୁ ପା ବିଉଟି ଦିଦିକୁ ବୁଲେଇ ବୁଲେଇ ଗାଜର ବାଡି ଦେଖେଇଲୁ, ଦେଖ ଆମ ବାଡିରେ ମୋଟା ମୋଟା ଲମ୍ବା ଲମ୍ବା ଗାଜର ହେଇଛି।
ହଁ।
ତୋ ଗାଜର ଦେଖି ସେ ପଳେଇ, ଏଇଟା ହତଭାଗା।
ତୋର ଦେଖିକି ଦିଦି ସବୁ ପଳାନ୍ତି।
ଆଉ?
ବେକାରିଆ କଥା କରୁଛୁ।
ଆଉ?
ତୁ କହିବି ତ ମୁହଁରେ ବୁଲେଇ ଦେବି।
କଣ ହେଇଛି?
ତାର କଣ କଥା? ତୁ ବା ବିଉଟି ଦିଦିକୁ ସବୁବେଳେ କୁଣ୍ଢେଇଲୁ, ସେଇଟା ଦିଦି ପଳେଇଲା। ବେକାରିଆ।
ଏଇ, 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 ତମେ କେମିତି ଜାଣିଲ ତମ ବାପା ବିଉଟି ଦିଦି କୁଣ୍ଢେଇଥିଲେ ବୋଲି?
ବାପା କୁଣ୍ଢେଇଲା ପୂର୍ବରୁ ମୁଁ ବା କୁଣ୍ଢେଇଥିଲି।
କଣ?
ଶୁଣ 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 ଶୁଣ।
ଶଳା ବାପ ପୁଅ ଦି ଜଣ ଯାକ ପାଗଳ।
ଶୁଣ, କଥା ହେଲା ଦିଦି, ମୁଁ ଦିନେ ଗୋଟା ଘର ଭିତରେ ବିଉଟି ଦିଦି କୁଣ୍ଢେଇକି ଧରିକି ଠିଆ ହେଇଛି।
ହଁ।
ତାପରେ ମୋ ବାପା ପାଟି ଶୁଭିଲା। ଯିଏ ବାପା ପାଟି ଶୁଭିଛି, ଦିଦି ଗୋଟା ଗୋଇଠା ମାରିଲା, ମୁଁ ଏ ଖଟ ତଳେ ପଶିଗଲି। ତାପରେ ବାପା ଘର ଭିତରେ ପଶିଲା, ମୁଣ୍ଡରେ ହାତ ମାଇଲା, ପିଠିରେ ହାତ ମାଇଲା, ଦିଦିକୁ କୁଣ୍ଢେଇଲା। କୁଣ୍ଢେଇକି ନେଇ ଖଟ ବେଳକୁ ଖଟ ଭାଙ୍ଗିଗଲା।
କାଇଁ, ସେ କେମିତିକା ଖଟ କି?
କଣ ଆଜ୍ଞା ଖଟ?
ସେ ଖଟ ସଜନା କାଠ ଖଟ, ଖଟ ଭାଙ୍ଗିଗଲା। ସେଇ ଯୋଉ ଦିଦି ନାଚରେ ଦୌଡ଼ି ଯାଇଛି, ଆଉ ଆସୁନି। କିନ୍ତୁ ଦିଦି ନାଇଟଟା ଆମ ଘରେ ଛାଡ଼ି ଯାଇଛି। ସେଇ ନାଇଟ୍ ମୁଁ ବେଳେ ବେଳେ ପିନ୍ଧେ ଏବଂ ତକିଆ କରିକି ଶୁଏ।
ତମ କଥା ଶୁଣି ମୋ ବୋଉ କଥା ମୋର ଭାରି ମନେ ପଡିଯାଉଛି।
କଣ?
ଆମ ଘରକୁ ଜଣେ LIC ବାଲା ଆସନ୍ତି।
ହଁ।
ସେଦିନ ସନ୍ଧ୍ୟା ସମୟରେ ଆମ ଘରେ ଆସି ପହଞ୍ଚିଲେ।
ଏ କାଇଁ କାଇଁ ଦିଦି, LIC କରିବାକୁ?
ନା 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 ନା।
ଆଉ?
ତାଙ୍କ ପାଖରେ କେହି LIC କରନ୍ତିନି।
କରନ୍ତିନି?
ତାଙ୍କର ଗୋଟେ ଖରାପ ଗୁଣ ଅଛି।
ହଁ, ହଁ।
ତାଙ୍କ ନଜର ମୋ ବୋଉ ଉପରେ ଥିଲା।
ଆଣି?
ଆମ ପିଣ୍ଡାରେ ପଡିଥିବା ଖଟରେ ମୋ ବୋଉ ସବୁବେଳେ ଶୁଏ। ସେଦିନ କିନ୍ତୁ ମୋ ବୋଉ ସେ ଖଟ ନ ଶୋଇକି ଆମ ପଡିଶା ଘରକୁ ପଳେଇଥିଲା, ଆଉ ସେଇ ଖଟରେ ମୋ ଜେଜେମା ଶୋଇଥିଲା।
ଆଉ କହିବାକୁ ପଡିବନି ଦିଦି, ମୁଁ ସବୁ ବୁଝିଗଲିଣି। ତମ ଜେଜେମା ଶୋଇଥିଲା, ତମ ବୋଉ ଭବିଷ୍ୟତ ଜେଜେମାକୁ ମାରି ବସିଥିବ।
କଣ ମାରିବ?
ଅଳଙ୍କାର ଦେଇଦଉଛି, ମାଲି ବସିଥିବ।
ଆଉ?
ତୁ କାହିଁ ଜାଣିବେ?
ହଁ, ଏଇଟା କୁଣ୍ଡା ନା? ଦିଦିଙ୍କ କଥାରୁ ପରିଷ୍କାର ଜଣା ପଡିଯାଉଛି ଦିଦି, ତାପରେ ଯାହା ହେଇଥିବ ମୁଁ ଜାଣିପାରୁଛି। ଏ ପ୍ରବଳରୁ ପ୍ରବଳ ଖାଲି ମାଡ଼ ହେଇଥିବ ଆଉ।
ଖାଲି କଣ ମାଡ଼?
ଆଉ?
ମୋ ଜେଜେମା ସେ ଗରମ ପାଣି କରିକି ତାଙ୍କର ସେ ଅଜାଗାକୁ ଛାଟି ଦେଲେ।
ଦିଦି, ଏ ଘଟଣାଟା 4-5 ମାସ ତଳ ଘଟଣା କି?
ହଁ, 4-5 ମାସ ତଳର କଥା।
ଘଟଣା।
ଏଇ, ଏଇ, ଏଇ।
ବାବା ବେ, ଏଠିକି ଆ ବେ। ତୁ 3-4 ମାସ ତଳେ ଗାମୁଛା ପିନ୍ଧିକି ବୁଲୁଥିଲୁ କଣ? କବିରାଜି ମଲମ ଲଗଉଥିଲୁ, କଣ ଶୁଖୁନି? କଣ କରିବ? ମୋ ବାପା ଫ୍ୟାନ୍ ଲଗେଇ ଦେଇକି ଗାମୁଛା ଖୋଲି ଦେଇ ଫ୍ୟାନ୍ ଲଗେଇ ଦିଆ ହବ କଣ? ମୁଁ ବୁଝିପାରୁନି, ଏମିତି ଠିଆ ହବ ସେ ଦିନେ ଏମିତି ଚାଲିବ ଏମିତି।
ହେଇ, ମୁଣ୍ଡ ଛାଟନି, ପଚାର।
କଣ ବାପା କହିଦେ ମାନିକା ଏଇଠି ମୋ ବାପା।
ଏଇରେ ବିସ୍କ।
କଣ?
ତୁ ପୁଅ ହେଇକି ବାପାକୁ ବଦନାମି କରୁଛୁ? ତୁ ବାପା ନାଁରେ କଳଙ୍କ ଦଉଛୁ। ସେ ଜନର କଳଙ୍କ ଥିବ, ମୋ ନାଁରେ କଳଙ୍କ ନଥିବ। ତୁ କଣ ମତେ ଭାବିକି କହୁଛୁ ଦିଦି ପାଖରେ?
ତୋ ଦେହରେ ବା
ଆଉ କାନ୍ଦନି, ସତ କଥା କୁହ।
ଦିଦି ଶୁଣ।
କଣ?
ମୁଁ ସେଭଳି ଲୋକ ନୁହଁ।
ନା।
ଏ ଆଖପାଖ ଖଣ୍ଡମୂଳରେ ପଚାର। ଅନେଇଲୁ, ଅନେଇଲୁ ଦିଦି।
ତାହେଲେ ତମର ହିଷ୍ଟ୍ରିଆ କଣ ପାଇଁ ହେଇଛି?
ଓ, ଲୋକ ଏମିତି କହୁ କହୁ କହିଦେଲା ହିଷ୍ଟ୍ରିଆ, ହିଷ୍ଟ୍ରିଆ। ଓହୋ ଦିଦି ଶୁଣ, ସେ କଥା ଛାଡ଼। ମୋ ପୁଅକୁ ଟ୍ୟୁସନ କର। ମୁଁ ଟିକେ କାଳିଆ ଦୋକାନ, ହଁ, ଦୋକାନ ଖୋଲା ରଖିଛି, ମୁଁ ଟିକେ ଚା ପିଇ ଆସେ।
ଆଉ ପୁଣି କାହାକୁ ଧରିବନି।
ଗରମ ପାଣି ଛାଡ଼ି ଦଉ ନହେଲେ।
ତମେ ମୋ ପୁଅ କଥା ବିଶ୍ୱାସ କରିଛ? ଦେଖିପାରୁଛ ନା ମୋ ଚେହେରା? ଚାଲ, କଣ କହିବି ତତେ? ବୋଉ ପେଟରୁ ତୁ ଆଡ଼ା ପଡ଼ିକି ଚାଲିଗଲି।
ସାଇକେଲ ଦୋକାନ ମରିବୁ ବୋପା ଶାଳା। ଦିଦି।
କଣ?
ତମେ ଏତିକି ଆସ।
କାହିଁକି?
ମୋ ପାଖକୁ ତ ଆସ।
କାହିଁକି ଯିବି?
କାହିଁକି କଣ? ମୁଁ ତମ ପାଖକୁ ନହେଲେ ପଳେଇବି।
କଣ?
ଏଇଠିକି ଆସ। ତମେ କାହିଁକି ମୋ ବାପା ସହ କଥା ହଉଛ? ମୁଁ ତ ତମ ପାଖରେ ପାଠ ପଢିବି, ତମେ କାହିଁକି ତା ସାଙ୍ଗେ କଥା ହଉଛ?
ଆଉ ତମେ ଭାରି ଭଲ।
କଣ ମୁଁ?
ତମେ ବା ସେଦିନ ବିଉଟି ଦିଦି ଗାଜର ଦେଖାଉଥିଲ। ମତେ ଦେଖେଇବ ନା କଣ?
ଇରେ, ଶୀତ ଦିନେ ଗାଜର ହୁଏ, ମୁଁ ଗାଜର ଦେଖେଇଲି, ମୋ ଅସୁବିଧା କଣ? ଗାଜର ଖାଇଲେ ଗୋଲା ହବ।
ଗୋଲା ନା ଆଉ କିଛି ହବ?
ହଁ, କାଗଜ ଭଳିଆ ଗୋଲା ହବ।
ନା, ଆମର କାଗଜରେ ଗୋଲା ଦରକାର ନାହିଁ।
ନା, ତମେ ତ ଗୋଲା ଅଛ ସାଲୁ ଆଉ।
ଜାଣିଛନ୍ତି?
ଦିଦି, ତମେ ଗାଜର ଖାଇବ?
ଗାଜର ମୁଁ ଖାଇବି?
ଆମ ବାଡ଼ିରେ ଶୀତ ଦିନେ
ମୋଟା ହବ।
ନାଇଁ, ତମେ ଶୀତ ଦିନ ହଉ ଖରା ଦିନ ହଉ, ଆଗ ପାଠ ପଢିବ, ତାପରେ ଏ ନାଇଁ, ଆଗ ପାଠ ପଢିବ, ତାପରେ ଗାଜର ଖାଇବ।
ନା, ଆଗ ଗାଜରଟା ଖାଇଦିଅ। ତାହେଲେ ତମେ ସବୁଦିନ ଆସିବ ତ?
ହଁ, ମୁଁ ସବୁଦିନ ଆସିବି।
ଇସ୍ ଦିଦି, ତମେ କେତେ ଭଲ।
ଆଉ ନା, ଚାଲ।
ଚମ୍ପା କଦଳୀ ଖାଇବ।